ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲ୍ ତ ଆସନ୍ତୁ ଦେଖିଦେବା ଆପଣଙ୍କ ଜୀବନରେ କ'ଣ ଆସୁଛି ଆଉ କ'ଣ ଯାଉଛି। ଯାହା ଆସୁଛି ତାହା କେବେ ଆସିବ, ଯାହା ଯାଉଛି ତାହା କେବେ ଯିବ। ଓକେ, ଲାଷ୍ଟରେ ଆମେ ଦେଖିବା ଓଭରଅଲ୍ ବ୍ଲେସିଂସ୍ କ'ଣ ରହୁଛି ଆପଣମାନଙ୍କ ପାଇଁ। ବି ପଜିଟିଭ୍। ତ ନିଜ ନିଜର ଇଷ୍ଟଙ୍କୁ ଆପଣ ସ୍ମରଣ କରନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ବି ପଜିଟିଭ୍, ମାଇଣ୍ଡ ହେଇକି ରିଡ଼ିଂ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଚେକ୍ କରିବା କ'ଣ ଯାଉଛି ଆପଣଙ୍କ ଜୀବନରେ। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ଦର୍ଶକ ବନ୍ଧୁଙ୍କ ଜୀବନରେ କ'ଣ ସେ ଯାହାକି ଯାଉଛି। Okay, please accurate answer ଦିଅନ୍ତୁ, ଦର୍ଶକ ବନ୍ଧୁଙ୍କ ଜୀବନରେ କ'ଣ ଯାଉଛି। Okay, and bottom of deck, Six of Swords. Nice. ତ କ'ଣ ଯାଉଛି ଆପଣଙ୍କ ଜୀବନରୁ ଫାଇନାଲି? ତ ଏଇଠି ଅଛି ଡିଅର୍। ତ ଫାର୍ଷ୍ଟ ଥିଙ୍ଗ ତ ଆପଣ ଦେଖିପାରୁଥିବେ କି କନଫ୍ଲିକ୍ଟ ଏନର୍ଜି ଆସୁଛି, ଯେଉଁଟାକି ଗୁଡ୍ ଥିଙ୍ଗ କି ଯିବା ନିହାତି ଜରୁରୀ। ଆମେ ସମସ୍ତେ ଚାହାନ୍ତି କି ଆମ ଜୀବନରେ କୌଣସି ପ୍ରକାର କମ୍ପିଟିସନ୍ ନ ରହୁ, କୌଣସି ପ୍ରକାର କଳି ପରିସ୍ଥିତି ନ ରହୁ। ଓକେ, ତ ସେଇ ପରିସ୍ଥିତି କେଉଁଠି ନା କେଉଁଠି ଆପଣଙ୍କ ଜୀବନରୁ ଫାଇନାଲି ଅଛି। ଓକେ, ଅଶାନ୍ତ ଝଡ଼ରୁ ଆପଣ ଶାନ୍ତ ପରିବେଶକୁ ଯାଉଛନ୍ତି। ଓକେ, କ'ଣ ଯାଉଛି ଆପଣଙ୍କ ଜୀବନରୁ ନା ଯାହା ଆପଣଙ୍କ ସମ୍ମାନ ଯେଉଁ ଆପଣ ହରେଇ ବସିଥିଲେ କୌଣସି କାରଣବଶତଃ, କୌଣସି ପରିସ୍ଥିତି, କୌଣସି ବ୍ୟକ୍ତିର କୂଟନୀତି ଯୋଗୁଁ। ଓକେ, ତ ଆପଣଙ୍କର ଇଚ୍ଛା, ସ୍ୱପ୍ନ ଅଧାରେ ଅଟକି ଯାଇଥିଲା, ଆପଣଙ୍କର ସମ୍ମାନରେ ବହୁତ ବଡ଼ ଆଞ୍ଚ ଆସିଥିଲା, କୌଣସି ଅପ୍ରୀତିକର ପରିସ୍ଥିତି ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଅପ୍ରିୟ ହେଇଯାଇଥିଲେ। ଏଇସବୁ ସିନାରିଓ ଫାଇନାଲି ଆପଣଙ୍କ ଜୀବନରୁ ଯାଉଛି। Congratulations dear. Next ମୁଁ କହିବି କିଛି ପାରିବାରିକ କଳହ ବି ଏଠି ଦେଖାଉଛି, କପୁଲ ଏନର୍ଜି ଆସିଛି, ଆପଣ ଦେଖିପାରୁଥିବେ, King of Cups and Queen of Cups. ତ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ମନାନ୍ତର ମତାନ୍ତର, କିଛି ବିଶୃଙ୍ଖଳା ଦେଖନ୍ତୁ, ସେ ଆପେ ଆପେ ହିଁ ଆସିଯାଉଛି। ଓକେ, ତ ମନାନ୍ତର ମତାନ୍ତର ଓକେ ହେଇଛି ବା ସେଇ ଯେଉଁ ପରିସ୍ଥିତି ଘଟିଛି, ତ ଫାଇନାଲି ସେ ଆପଣଙ୍କ ଜୀବନରୁ ଯାଉଛି। ଓକେ, ତ କେବେ ଯାଉଛି ପ୍ରଶ୍ନ ଆସୁଛି, କେବେ ଯାଉଛି ଏସବୁ? ତ ଈଶ୍ୱରଙ୍କ ତରଫରୁ ତ କନଫର୍ମେସନ୍ କି ସେ ଯାଉଛି, ଫାଇନାଲି ଯାଉ, ଯାହାର ଅପେକ୍ଷା ଥିଲା। ତ ମାନ ହାନି ହେଇଥିଲା, ତ ସେଇ ହାନିର ଯେଉଁ ସମୟଟା ସିଏ ବି ଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଗୁଡ଼ାକ ଆପଣ ସାମ୍ନା କରୁଛନ୍ତି, ଆପଣଙ୍କର ମୂଲ୍ୟ କେହି ବୁଝୁନାହାନ୍ତି, ବାସ୍ତବରେ ଆପଣ ଜିତିକି ବି ହାରିକି ରହୁଛନ୍ତି, ତ ସେଇ ଜିନିଷ ଆପଣଙ୍କ ଲାଇଫରୁ ଯାଉଛି। ତ ମୋ ଦର୍ଶକ ବନ୍ଧୁଙ୍କ ଜୀବନରୁ ଏସବୁ କେବେ ଯାଉଛି? ଓକେ, କେବେ ଯାଉଛି ଏସବୁ? Okay, in next May. Okay dear, in May କିଛି ବନ୍ଧୁମାନଙ୍କ ପାଇଁ, ଆଉ କିଛି ଦର୍ଶକଙ୍କ ପାଇଁ ଇନ୍ 4 ମନ୍ଥସ୍। ଓକେ, ଆଗାମୀ ଆଉ 4 ମାସ ଭିତରେ ଆପଣ ନିଶ୍ଚିତ ନିଜେ ଦେଖିବେ କି ଆପଣଙ୍କ ଜୀବନରୁ ଏସବୁ ଧୀରେ ଧୀରେ କରିକି ଯାଉଛି। ଓକେ ଡିଅର୍, ଏବେ ଆସନ୍ତୁ ଆଗକୁ ବଢ଼ିବା, ଦେଖିବା କି କ'ଣ ଆସୁଛି ଫାଇନାଲି ଆପଣଙ୍କ ଜୀବନରେ। Okay, thank you, thank you so much. ହଁ, ଆପଣଙ୍କ ସିଚୁଏସନ୍ ସହିତ କେତେ ପରସେଣ୍ଟ ମ୍ୟାଚ୍ କରୁଛି କମେଣ୍ଟ ସେକ୍ସନରେ ସେୟାର କରିବାକୁ ବିଲକୁଲ ଭୁଲିବେନି ମାଇ ଡିଅର୍, କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋତେ ଆହୁରି ମୋଟିଭେଟ୍ କରୁଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟପିକ୍ର ଭିଡ଼ିଓ ଆଣିବା ପାଇଁ।
ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ଫାଇନାଲି କ'ଣ ଆସୁଛି? Thank you, thank you, thank you, thank you so much. କ'ଣ ଆସୁଛି ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ଫାଇନାଲି କ'ଣ ଆସୁଛି? ଓକେ, କ'ଣ ଆସୁଛି ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ? Creativity, okay, nice. Alignment, yes. ସେଥିପାଇଁ ତ ସେ ଜିନିଷ ଯାଉଛି। Yes, very nice. Emotional balance ବି ଆସୁଛି। ଓଭିୟସଲି ନେଗେଟିଭିଟି ଗଲେ ଅଟୋମେଟିକ୍ ଆମକୁ କିଛି କରିବାକୁ ପଡ଼େନି, ଏଫର୍ଟଲେସଲି ଆମେ ବାଲାନ୍ସ ଷ୍ଟେଟ୍କୁ ପଳେଇ ଆସନ୍ତି। କିନ୍ତୁ ସାବାସ ସେଇମାନଙ୍କୁ ଦିଆଯାଏ ଯେଉଁମାନେ ବହୁତ ଅପ୍ରୀତିକର ପରିସ୍ଥିତିରେ ମଧ୍ୟ ବାଲାନ୍ସ କରିକି ରଖିଥାନ୍ତି ନିଜ ଇମୋସନକୁ, ରାଇଟ୍? ଓକେ, ଦେଖିବା କ'ଣ ଆସୁଛି ଆପଣଙ୍କ ଜୀବନକୁ, ମୋ ଦର୍ଶକ ବନ୍ଧୁଙ୍କ ଜୀବନକୁ କ'ଣ ଆସୁଛି ଫାଇନାଲି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. କ'ଣ ଆସୁଛି? Self confidence, yes. Divine feminine, okay, nice. Divine guidance. ୟା ବିନା ତ ଆମେ ସମସ୍ତେ ଅଧୁରା, right? Inner strength, okay dear. ତ ଆପଣଙ୍କ ଲାଇଫକୁ ମୁଁ ଏଠି କହିବି ଡିଭାଇନ୍ ଗାଇଡ଼ାନ୍ସ ଆସୁଛି, ଯେଉଁ ଗାଇଡ଼ାନ୍ସକୁ ଫଲୋ କରିକିନା ଆପଣ କେଉଁଠି ନା କେଉଁଠି ଆପଣଙ୍କ ନିଜ ଭିତରେ ସେଲ୍ଫ କନଫିଡେନ୍ସକୁ ବୁଷ୍ଟ କରିବେ, ଇନର୍ ଷ୍ଟ୍ରେନ୍ଥ ଆଣିବେ, ଆଉ ଯାହାଦ୍ୱାରା କି ଆପଣ କ୍ରିଏଟିଭିଟି ଦ୍ୱାରା ଯାହା ବି ଅପ୍ରୀତିକର ପରିସ୍ଥିତି ଥିଲା ତାକୁ ଆଉଟ୍ କରିବେ, ରାଇଟ୍? ଦେନ୍ ଆପଣଙ୍କର ଈଶ୍ୱରଙ୍କ ସହିତ ଗୋଟେ ପରଫେକ୍ଟ ଆଲାଇନମେଣ୍ଟ ଆସୁଛି, ଓକେ। ତ ଆପଣଙ୍କର ଈଶ୍ୱରଙ୍କ ସହିତ କନେକ୍ସନ୍ ବହୁତ ହି ବଢ଼ିଆ ପୋଜିସନ୍କୁ ଆସିବାକୁ ଯାଉଛି। ଆଉ କେଉଁଠି ନା କେଉଁଠି ଆପଣ ଯଦି ସେଲ୍ଫ କେୟାର କରିପାରୁନଥିଲେ, ସେଲ୍ଫ ଲଭ୍ କରିପାରୁନଥିଲେ, ଏତେ ନେଗେଟିଭିଟିରେ ରହିଥିଲେ କି ନିଜକୁ ବାର ବାର ଇଗ୍ନୋର କରୁଥିଲେ, ଆପଣ ଜାଣିକି ବି କରନ୍ତୁ କିମ୍ବା ଅଜାଣତରେ ହେଉ, ଆପଣ ଅବହେଳା ହେଉଥିଲେ, ନିଜେ ନିଜକୁ ଅବହେଳିତ କରୁଥିଲେ, ତ କେଉଁଠି ନା କେଉଁଠି ସେ ଫେଜ୍ ଆପଣଙ୍କର ଯାଉଛି ଆଉ ଆସୁଛି କି ଆପଣ ନିଜେ ନିଜର ମୂଲ୍ୟକୁ ବୁଝିବେ, ନିଜେ ନିଜର ମୂଲ୍ୟକୁ ବଢ଼େଇବେ ଆଗାମୀ ଦିନରେ, ଓକେ। କାହିଁକି? ଯାହାଦ୍ୱାରା କି ଆପଣ ନିଜର ମୂଲ୍ୟକୁ ବଢ଼ାଉଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କର ସେଲ୍ଫ କନଫିଡେନ୍ସ ବୁଷ୍ଟ ହେଉଛି ଡିଅର୍, ଓକେ। ଆଉ ଆପଣଙ୍କର ମନୋବଳ ବି ଆପଣଙ୍କର, ଆପଣ ଲାଇଫ୍ରେ ଆଗକୁ ବଢ଼ିବାରେ ଏଇଟା ବହୁତ ବଡ଼ ସପୋର୍ଟ, ଓକେ। ଆମକୁ ଅନ୍ୟ କେହି ମୋଟିଭେଟ୍ କରିଲେ ଆମେ ଦୁଇ ପାହାଚ ଚଢ଼ନ୍ତି, କିନ୍ତୁ ଯେତେବେଳେ ଆମର କନଫିଡେନ୍ସ, ଓକେ, ଆମ ଆତ୍ମବଳ ଆମକୁ ସହଯୋଗ କରେ, ସେତେବେଳେ ଆମେ ସବୁ ପାହାଚକୁ ବି ଚଢ଼ିଯାଆନ୍ତି, ରାଇଟ୍? ତ କେଉଁଠି ନା କେଉଁଠି ଆପଣ ଏଠି ଅନ୍ୟର ଆସରାରେ ଆଗକୁ ବଢ଼ିବାରେ ନାହିଁ, ବରଂ ନିଜ କ୍ରିଏଟିଭିଟିରେ, ଓକେ, ନିଜ ଅନ୍ତରାତ୍ମାରୁ ଆସୁଥିବା ଜ୍ଞାନ ବୁଦ୍ଧିକୁ ଲଗେଇକିନା ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଈଶ୍ୱରଙ୍କ ସହିତ ଗୋଟେ କୋଅର୍ଡ଼ିନେସନ୍ ଆପଣଙ୍କର ହେବାକୁ ଯାଉଛି ଆଗାମୀ ଦିନରେ। ଆଉ ଆସୁଛି କ'ଣ? ଇମୋସନାଲ୍ ବାଲାନ୍ସ, ଯାହାକି ଆମେ ସବୁବେଳେ ଚାହାନ୍ତି କି ଆମ ଇମୋସନ୍ ସବୁବେଳେ ବାଲାନ୍ସ ଷ୍ଟେଟ୍ରେ ରହୁ, ଯାହାଦ୍ୱାରା କି ଆମେ ପ୍ରେଜେଣ୍ଟ ଲାଇଫ୍କୁ ଏନ୍ଜୟ କରିପାରିବା। Beautiful energy. ତ କେବେ ଆସୁଛି ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ଏସବୁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, thank you. ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ଏହା କେବେ ଆସୁଛି? Okay, nice. Okay, difficulties in work, take your mama's help. Okay, ଏଇଠି ଆପଣଙ୍କର ଯଦି ମା, ବଡ଼ ଭଉଣୀ, କେହି ବଡ଼ ଆଉ ଫିମେଲ୍ ଏନର୍ଜି ଅଛନ୍ତି, ଓକେ, ଯଦି ଆପଣ ଏଇ ଇମୋସନାଲି ଟିକେ ଡ୍ରେନ୍ ଫିଲ୍ କରୁଛନ୍ତି, ସେଲ୍ଫ କନଫିଡେନ୍ସ ଆପଣଙ୍କ ଭିତରେ ଆସୁ, ତାଙ୍କର ହେଲ୍ପ ବି ଆପଣ ନିଅନ୍ତୁ। ଆପଣଙ୍କ ଈଶ୍ୱର ଏଠି କହୁଛନ୍ତି। ଏଠି ଡିଭାଇନ୍ ଗାଇଡ଼ାନ୍ସ ବି ଆସିଥିଲା ଡିଅର୍। ଯଦି ଆପଣ ଦେଖୁଥିବେ, ଡିଭାଇନ୍ ଗାଇଡ଼ାନ୍ସ ଆସିଥିଲା ଆପଣଙ୍କ ପାଇଁ। ଗାଇଡ଼ାନ୍ସ ବି କି ଆପଣ ଯେଉଁ ଯାହା ବି ଚାହୁଁଛନ୍ତି, ଯେଉଁ କାମ ପଛରେ ଲାଗିଛନ୍ତି, ସେ କାମରେ କିଛିଟା ତ ଅସୁବିଧା ଅଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଏଇଠି ଦେଖିପାରୁଥିବେ ଦ ଡିଭାଇନ୍ ଫେମିନିନ୍, ଓକେ। ତ ଫେମିନିନ୍ ବି ଆସିଛି ଏଠି, ମାମା କାର୍ଡ଼ ଯାଇଛି କି ମା, ଭଉଣୀ, କେହି ଲେଡ଼ିସ୍ ଆପଣଙ୍କୁ ହେଲ୍ପ କରିପାରିବେ ଆପଣଙ୍କର ଏ ପ୍ରୋବ୍ଲେମରୁ ବାହାରକୁ ବାହାରିବା ପାଇଁ, ନାଇଁ ତ କୌଣସି ଦେବୀ ଶକ୍ତି। ଓକେ, ଜୟ ମାତା ଦି। ନେକ୍ସଟ In 29 days. କିଛି ଦର୍ଶକ ବନ୍ଧୁ, ମୁଁ ଏଇଠି କ'ଣ ଆସୁଛି ଆଉ କିଛିଟା ଟାଇମ୍ ପିରିୟଡ଼ ନେବି। ତ ଡିଫିକଲ୍ଟି ନିଶ୍ଚିତ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଅଛି। ତ ନିଶ୍ଚିତ ଆପଣ ଆପଣଙ୍କର ସମ୍ମାନ ଦିଅନ୍ତୁ ନାରୀ ଜାତିକୁ ଆଉ ମା ଭଉଣୀ ଯିଏ ବି ଅଛନ୍ତି, ସେମାନଙ୍କର ହେଲ୍ପ ନିଅନ୍ତୁ। ଓକେ, କେବେ ଆସୁଛି ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ପଜିଟିଭିଟି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you. ଏତେ ନାହିଁ, ଏତେ ନାହିଁ, ପ୍ଲିଜ୍। କେବେ ଆସୁଛି ଏ ପଜିଟିଭିଟି ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ? Thank you. Okay, work will be on slow mode. Take your chacha's or any uncle's help. Okay, ବାର ବାର ଆସୁଛି, କିଛି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ କାମରେ ବହୁତ ବାଧା ଆସୁଛି। ତ ଏଇ ପଜିଟିଭିଟି ତ ଅଛି, ନୋ ଡାଉଟ୍, କିନ୍ତୁ ଆପଣଙ୍କ ରିଲେସନରେ ଯଦି ମୁଁ କହିବି, ରିଲେସନ୍ ରିଗାର୍ଡ଼ିଂ କିଛିଟା ସ୍ଲୋ ମୋସନରେ ଚାଲିଛି କାମ, ଡିଫିକଲ୍ଟି ଦେଖାଦେଉଛି କିମ୍ବା ଆପଣଙ୍କର ୱାର୍କ ଫିଲ୍ଡରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ନିଶ୍ଚିତ ଏଠି ଅନ୍ୟର ହେଲ୍ପ ନେବା ପାଇଁ ବାର ବାର ଗାଇଡ଼ାନ୍ସ ଆସୁଛି। ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ବି କାର୍ଡ଼ ବାହାର କଲି, ଦେଖନ୍ତୁ, ବାର ବାର ଆସୁଛି, ଆପଣଙ୍କ ସାମ୍ନାରେ କାର୍ଡ଼ ଆସୁଛି କି ଆପଣ ଯଦି ଚାହୁଁଛନ୍ତି ତ ବର୍ତ୍ତମାନ ସେ କାମରେ ଟିକେ ସ୍ପିଡ଼ ଆସୁ। ଓକେ, ତ ନିଶ୍ଚିତ ଆପଣ ହେଲ୍ପ ନିଅନ୍ତୁ। ଓକେ, କାହାର ହେଲ୍ପ ନେବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ତ 29 ଦିନରେ ଏସବୁକୁ ଆପଣ ସାମ୍ନା କରିପାରିବେ କି ସେ ଆପଣଙ୍କ ଲାଇଫକୁ ଆସୁଛି। ନେକ୍ସଟ କିଛି ଟାଇମ୍ ଫ୍ରେମ୍ ଅଛି କି ନାହିଁ? Okay, within 6 months. Okay, ତ ଏଇଟା ମୁଁ ଏକ୍ସଟ୍ରା ନେଇଛି, ମେ ବି ଏଇଟା ରେଜୋନେଟ୍ କରିପାରେ, ନ କରିପାରେ, କାରଣ ଏଇଟା ମୁଁ ଫୋର୍ସଫୁଲି ନେଇଛି। ଓକେ, ତ ମୋ ତରଫରୁ ଯେହେତୁ ଟିକେ ଆସିବା ଟାଇମ୍ଟା କ୍ଲାରିଟି ନଥିଲା, ତ ମୁଁ ଫୋର୍ସ କରିକି ନେଇଛି। ତ ମେ ବି ଏଇଟା ଆପଣଙ୍କ ପାଇଁ ଭ୍ୟାଲିଡ଼ ହେଇନପାରେ। ଓକେ ଡିଅର୍, ତ ଆସନ୍ତୁ ଆଗକୁ ବଢ଼ିବା। କ'ଣ ରହିଛି ଓଭରଅଲ୍ ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଓ ଓ ଓ okay, thank you. Okay, business ଯେଉଁମାନେ କରୁଛନ୍ତି, ଆପଣମାନଙ୍କ ପାଇଁ ସକ୍ସେସ୍ ଅଛି। ତ ଆପଣ ୱାର୍କ ଫିଲ୍ଡରେ ଯାହା ବି ହେଲ୍ପ ଦରକାର, ତ ନିଶ୍ଚିତ ନିଅନ୍ତୁ। ଆପଣଙ୍କର ଅନ୍ତରାତ୍ମାଙ୍କୁ ପଚାରନ୍ତୁ କି କିଏ ଏଥିରେ ହେଲ୍ପ କରିପାରିବେ, ତ ନିଶ୍ଚିତ ତାଙ୍କ ହେଲ୍ପ ନିଅନ୍ତୁ। କ୍ରିଏଟିଭ୍ ମାଇଣ୍ଡ ଆଇଡ଼ିଆ ଲଗାନ୍ତୁ। ତ ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ଦ୍ୱାରା ହିଁ ବିଜନେସ୍ରେ ସକ୍ସେସ୍ ପାଇଯିବେ। ନେକ୍ସଟ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ blessings, overall blessings? Thank you. Okay, thank you so much. Okay, life is your teacher, learn and seek betterment. Okay, ଏଠି ଲେସନ୍ ପାଇଁ ଆସିଛି। କାହିଁକି ନା ଯଦି ଆପଣଙ୍କ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଆସୁଛି, ଓକେ, ଯଦି ଡିଫିକଲ୍ଟି ଦେଖୁଛନ୍ତି, କିଛି ଆପଣଙ୍କୁ ସ୍ପିଡ଼ ନଜର ଆସୁନି ବା କିଛି ଦେଖାଯାଉନି କି ଆପଣଙ୍କ କାମ ଆଗକୁ ବଢ଼ୁନି, ବହୁତ ପଛ ଗତିରେ ଚାଲୁଛି ସବୁ କିଛି, ତ କେଉଁଠି ନା କେଉଁଠି ତା ପାଇଁ ଆସିଛି କି ସେ କିଛି ଆପଣଙ୍କୁ ଶିଖେଇବାକୁ ଚାହୁଁଛି, ଯାହାକି ଆପଣ ଏପର୍ଯ୍ୟନ୍ତ ଶିଖୁନାହାନ୍ତି। କେଉଁଠି ନା କେଉଁଠି ଆପଣ ଟିକେ ଇଗୋରେ ରହୁଛନ୍ତି କିମ୍ବା ନିଜ ଜିଦିରେ ରହୁଛନ୍ତି। ଦର୍ଶକ ବନ୍ଧୁ, ସେଇମାନଙ୍କ ପାଇଁ ଏ ମେସେଜ୍। ତ ନିଶ୍ଚିତ ସେ ଜିଦିକୁ ଛାଡ଼ନ୍ତୁ, ଇଗୋକୁ ଛାଡ଼ନ୍ତୁ, ଇଗୋକୁ ସାଇଡ଼୍ କରନ୍ତୁ ଆଉ ଅନ୍ୟର ହେଲ୍ପ ନିଅନ୍ତୁ। କିଛି ଶିଖଉଛି ଏଇ କାମ। ଯଦି ଆପଣଙ୍କର ଡିଲେ ହେଉଛି, ଓକେ ଡିଅର୍, କିଛି ପ୍ରୋବ୍ଲେମ୍ ଆସୁଛି ବାର ବାର, ତ ନିଶ୍ଚିତ ସେ ଆପଣଙ୍କୁ କିଛି ଶିଖେଇବାକୁ ଚାହୁଁଛି। ତ ନିଶ୍ଚିତ ଶିଖନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ନ୍ତୁ। Okay, thank you. Overall blessings ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। Thank you, thank you, thank you very much. ଏତେ ନାହିଁ, ଆଉ ଗୋଟେ card bus. Thank you. Okay, nice, beautiful energy. ମା ତ୍ରିପୁରା ସୁନ୍ଦରୀ, blessings of happy marriage life, relationships. ତ ମୁଁ କହିଥିଲି ୟା ପୂର୍ବରୁ କ'ଣ ଯାଉଛି, ତ ନିଶ୍ଚିତ ଆପଣଙ୍କର କପୁଲ୍ ଏନର୍ଜି ଆସିଥିଲା ବି, ଆଉ ସେଠି ଯାହା ଡିଷ୍ଟର୍ବାନ୍ସ ଚାଲୁଥିଲା, ମୁଁ କହିଥିଲି ତାହା ଆପଣଙ୍କ ଲାଇଫ୍ରୁ ଯାଉଛି ଆଉ ଆସୁଛି ବି ସେ ବ୍ଲେସିଂସ୍ କି ଯାହା ବି ନେଗେଟିଭିଟି ଅଛି ସବୁ ଯାଉଛି ଆଉ ହ୍ୟାପି ମ୍ୟାରେଜ୍ ଲାଇଫ୍ ରିଲେସନସିପ୍ର ବ୍ଲେସିଂସ୍ ଆପଣଙ୍କ ପାଖକୁ ଆସୁଛି। ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ ହିଁ କାର୍ଡ଼ ଅଛି। ତ ନିଶ୍ଚିତ ଜୟ ମାତା ଦି କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି ମାଇ ଡିଅର୍। କେମିତି ଲାଗିଲା ଆପଣଙ୍କର ଏ ରିଡ଼ିଂ, ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.